2 କୋଟି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଜଳେଶ୍ୱରରୁ ଜବତ କଲା ଏସ୍ଟିଏଫ୍। ଘଟଣାରେ ତିନି ଅଭିଯୁକ୍ତ ଗିରଫ। ଏମାନଙ୍କ ଭିତରୁ ମୁଖ୍ୟ ଅଭିଯୁକ୍ତ ହେଲା ମମତାଜ ଖାନ। ତାର ଘର ଜଳେଶ୍ୱର ଥାନା ଅଞ୍ଚଳରେ। ଅପରପକ୍ଷରେ ଅନ୍ୟତମ ଅଭିଯୁକ୍ତ ଉଦୟନାଥ ରଥର ଘର ଜଗତସିଂହପୁର ଥାନା ଅଞ୍ଚଳରେ ଓ ପ୍ରଦୀପ କୁମାର ଦାସର ଘର କଟକ ଜିଲ୍ଲା 42 ମୌଜା ଅଞ୍ଚଳରେ ବୋଲି ଏସ୍ଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 2 କୋଟି 40 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। 2020 ମସିହାରୁ ଏଯାବତ୍ 38 କିଲୋଗ୍ରାମ ବ୍ରାଉନସୁଗାର ଜବତ କରାଯାଇଥିବାର ସୂଚନା ଦେଇଛି ଏସ୍ଟିଏଫ୍। ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।